ବିଭିନ୍ନ ଦେବାଦେବୀଙ୍କ ପୀଠରେ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି ଭକ୍ତ। ସକାଳୁ ଭୁବନେଶ୍ୱରରୁ ବାହାରି ପୁରୀ ଜିଲ୍ଲାର ପ୍ରତ୍ୟକ୍ଷ ଶକ୍ତିପୀଠ ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିସାରିବା ପରେ ଆଜନ୍ମ ବ୍ରହ୍ମଚାରୀ ଜୀବନ୍ତ ଠାକୁର ଶିରୁଳି ମହାବୀରଙ୍କୁ ଦର୍ଶନ କରିଥିଲେ। ସେଠାରୁ ବାହାରି ଶେଷରେ ପୁରୀର ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିସ୍ଥିତ ବିଶ୍ୱପ୍ରସିଦ୍ଧ ଠାକୁର ଶ୍ରୀ ଅଲାରନାଥଙ୍କ ପୀଠରେ ଅଣବସର ଦର୍ଶନ କରି ଆଶୀର୍ବାଦ ନେଇଥିଲେ ଭକ୍ତ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ପ୍ରାର୍ଥୀ ଉମାକାନ୍ତ ବରାଳ, ଯୁବନେତା ଦୀପକ କୁମାର ଜେନା, ପୁରୀ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ରାଜେଶ କୁମାର ମିଶ୍ର, ପିପିଲିର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ରଙ୍କ ସହିତ ପୁରୀ ଜିଲ୍ଲାର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବିଜେପିର ଏକ ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ମନାଉଥିବା ବେଳେ କଂଗ୍ରେସ ରାଜ୍ୟ ସଭାପତି ଏହାକୁ ସମାଲୋଚନା କରି କହିଛନ୍ତି, ଚଳିତ ବର୍ଷ ଅଲାରନାଥଙ୍କ ଅନବସର ଦର୍ଶନରେ ଭକ୍ତମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସେଭଳି କିଛି ସୁବିଧା କରାଯାଇନାହିଁ। ହଜାର ହଜାର ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଖରା ବର୍ଷାରେ ଧାଡ଼ିରେ ଛିଡ଼ା ହୋଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେହିଭଳି ଗତବର୍ଷ ରଥଯାତ୍ରାରେ ବଳଭଦ୍ର ରଥ ଉପରୁ ମୁହଁମାଡ଼ି ପଡ଼ିବା ଘଟଣାରେ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ସେହି ଘଟଣାକୁ ସମାଲୋଚନା କରିଥିଲେ। ଏଥିସହିତ କୋରାପୁଟର ହସ୍ପିଟାଲରେ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ପରିବାର ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି କ୍ଷତିପୂରଣ ପାଇନଥିବା କହିବା ସହିତ ଯାଜପୁରର ହଇଜାରେ ଆକ୍ରାନ୍ତ 2000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ଯୋଗାଇବାରେ ବିଫଳ ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଜେପି ସରକାର ଏପଟେ ପ୍ରଥମ ବାର୍ଷିକ ପୂର୍ତ୍ତି ଉତ୍ସବ ପାଳନ କରୁଥିବା କହି ଏହା ସରକାରଙ୍କର କେତେଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ।
ଆଜି ଅବସର ଠାକୁରଙ୍କର ଦର୍ଶନ, ଶିଲା ବ୍ରହ୍ମଙ୍କର ଦର୍ଶନ। ସେଠି ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ମନ୍ଦିରରେ, ଦେଉଳରେ, ଏଠି ସେ ଶିଲା ବ୍ରହ୍ମ ଚତୁର୍ଧାମର ନାରାୟଣଙ୍କର ସ୍ୱରୂପ। ତେଣୁ ବହୁତ ସୁନ୍ଦର ଦର୍ଶନ ହେଲା। ଆଜି ବହୁତ ଭଲ ଦିନ ଆଉ ଶ୍ରଦ୍ଧାଳୁମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଧୈର୍ଯ୍ୟର ସହିତ ଲୋକ ଅଛନ୍ତି, ହଜାର ହଜାର ଲୋକ। ଆଜି ମୁଁ ଶୁଣୁଛି 40,000 ଖଣ୍ଡେ ଲୋକ ଦର୍ଶନ କରିବେ। ବହୁତ ଭଲ ହେଲା। ମୁଁ ଠାକୁରଙ୍କୁ ଓଡ଼ିଶାର ମଙ୍ଗଳ କାମନା ମାଗିଛି। ମୁଁ ତିନୋଟି ସ୍ଥାନରେ ମୁଁ ଦକ୍ଷିଣକାଳୀ ଦର୍ଶନ କରି, ଶିରୁଳି ମହାବୀର ଦର୍ଶନ କରି, ଏଠି ଦର୍ଶନ କରି ଗଲାବେଳେ ମୁଁ ମଙ୍ଗଳା, ବାଟ ମଙ୍ଗଳା ଦର୍ଶନ କରିକି ଯିବି।
ସାର୍, ଏକ ବର୍ଷ ପୂର୍ତ୍ତି ଅବସର
ନେବାରେ କୌଣସି ପ୍ରକାର ପଦକ୍ଷେପ ଏ ସରକାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ସୁନ୍ଦର ଭାବରେ ଆବାଗମନ, ଦର୍ଶନ କରିବା, ବିଭିନ୍ନ ପ୍ରକାର ଜିନିଷରେ ଯେଉଁ ପ୍ଲାନିଂ ତାଙ୍କର କରିବା କଥା, ଏତେ ଲୋକ ଆସୁଛନ୍ତି, ସେଇଟା ନାହିଁ। ଭବିଷ୍ୟତରେ ପ୍ଲାନିଂ କରିବେ ବୋଲି ମୁଁ ଆଶା କରୁଛି। ଦୁସରା କଥା, ଗୋଟେ ବର୍ଷ ପୂର୍ତ୍ତିରେ ବଳଭଦ୍ର ଗୋଟେ ବର୍ଷରେ ପଡ଼ିଗଲେ ଠାକୁରଙ୍କର। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ରେଲ ଦୁର୍ଘଟଣାଠୁ ନେଇକରି ବିଭିନ୍ନ ଆକ୍ସିଡେଣ୍ଟ ଅଛି। କୋରାପୁଟରେ 5 ଜଣ ଲୋକ ହସ୍ପିଟାଲରେ ଇଞ୍ଜେକ୍ସନ ଦେଇକି ନେଲେ ଏବଂ ମରିଗଲେ। ମାନେ ସେ ଇଞ୍ଜେକ୍ସନ ଭ୍ୟାଲିଡ ଇଞ୍ଜେକ୍ସନ ନୁହଁ। ଯାଜପୁର ସମଗ୍ର ଜିଲ୍ଲାରେ ବ୍ୟାପି ସାରିଲାଣି, 2000 ଉପରେ ଲୋକ ଆକ୍ରାନ୍ତ ହେଇସାରିଲେଣି। ଯାଜପୁରରୁ ଭଦ୍ରକକୁ ମାରୁଛି, ଏପଟେ କଟକ ଆଡ଼କୁ ବାଙ୍କି ସାଇଡକୁ ମାରି ସାରିଲାଣି। ତେଣୁ ବ୍ୟାପକ ଭାବରେ ଲୋକ ଆକ୍ରାନ୍ତ ହେଉଛନ୍ତି। 11 ଜଣ ମରିସାରିଲେଣି। ତଥାପି ସରକାର ଏକ ବର୍ଷରେ କ'ଣ କରିଦେଲେ ଯେ ଉତ୍ସବ ମନାଇବା ଲାଗି ବ୍ୟସ୍ତ ଅଛନ୍ତି। ସେ 11 ଜଣଙ୍କର ଶୋକରେ ମନାଇବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ପରିବାର ବର୍ଗ ଆମରି ତ୍ରୁଟି ପାଇଁ ମଲେ, ସରକାରର ତ୍ରୁଟି ପାଇଁ। ଗୋଟେ ସ୍ୱାସ୍ଥ୍ୟ ଜନିତ ପିଇବା ପାଣିଟା ଆମେ ଦେଇପାରିବୁନି ଏବଂ ସୁଷମ ଖାଦ୍ୟ ଆମେ ଦେଇପାରିବୁ। ମାର୍କେଟରେ ଯେଉଁ ଖାଦ୍ୟ ଆଭେଲେବୁଲ ଅଛି, ତା ଚେକ୍ କରିବା କାମ ଅଛି କି ନାହିଁ? ଯେଉଁ ପ୍ରକାର ଲୋକ ଖାଉଛନ୍ତି, ସବଜି, ଭେଜିଟେବୁଲ୍ସ, ବିଭିନ୍ନ ଜିନିଷ ମାର୍କେଟରୁ ନେଇକରି ହିଁ ବାହା ଭୋଜି ପାତିରେ ସବୁଥିରେ ୟୁଜ୍ କରାଯାଉଛି।
ତାକୁ ଯତ୍ନ ନେଲେ ନାହିଁ ସରକାର ନେବାର କୌଣସି ଏଜେନ୍ସି କାମ କରୁନି। ଏବଂ ପାଣି, ସ୍ୱଚ୍ଛ ପାଣି, ସେ ଏରିଆ ପଲ୍ୟୁସନ୍ ହେଇକି ଅଛି ଚାରିଆଡ଼େ। 20ଟି 30ଟି ବଡ଼ ବଡ଼ ପ୍ଲାଣ୍ଟ ଅଛି, ତାର ଯୋଉ ପାଣି ବହୁଛି, ବିଷାକ୍ତ ପାଣି ଯୋଉ ବାହାରିଛି, ତା ନାଳ ନର୍ଦ୍ଦମା ଯାଇକି ନଦୀରେ ପଡୁଛି ଏବଂ ଯୋଉ ଜଳବାୟୁ ଦୂଷିତ ହେଉଛି, ବାୟୁ ଯୋଉ ଦୂଷିତ ହେଉଛି, ସେଇଟା କୂଅରେ, ବନ୍ଧରେ, ସବୁ ଜାଗାରେ ପଡୁଛି। ଅଣ୍ଡରଗ୍ରାଉଣ୍ଡ ଟେବୁଲ, ୱାଟର ଟେବୁଲ ଖରାପ ହେଉଛି। ଫଳରେ ପାଣି ଯୋଗୁଁ ବ୍ୟାପକ ଭାବରେ ଲୋକ ମରୁଛନ୍ତି। ସରକାର ଉତ୍ସବ ମନାଉଛନ୍ତି। ଟିକେ ଲୋକଙ୍କ ସାଙ୍ଗରେ ରହ, କଣ ପାଇଁ ଉତ୍ସବ ମନାଉଛ? 50,000 ଟଙ୍କା ଦେବି ବୋଲି କହିଥିଲେ ସୁଭଦ୍ରା ଯୋଜନାରେ, 5,000 ଟଙ୍କା ଦଉଛନ୍ତି। 5,000 ଟଙ୍କାରେ ଦିନକୁ 27 ଟଙ୍କା ପଡୁଛି। 27 ଟଙ୍କାରେ ଏଭଳିଆ ଆଜି ପରା ଦିନରେ ଛୁଆମାନେ ଚକୋଲେଟ ଖାଇପାରିବେ, ମିଲ୍ଟ ଖାଇପାରିବେ। ସେଇଟା ଦେଇକିରି ଆଜି ଦିନକର ମଜୁରୀ ହଉଛି 500 ଟଙ୍କା ଜଣଙ୍କର। 2700 ଟଙ୍କା ଦେଇକି ତୁମେ କଣ ଉତ୍ସବ ମନାଉଛ? ଏଇଟା ହଉଛି ବଡ ପ୍ରଶ୍ନ। ହେଲେ ଉତ୍ସବ କେତେବେଳେ କରାଯାଏ? ଲୋକ ଯେତେ ସୁଖ ଶାନ୍ତି ରହିବେ, ସେତେବେଳେ ସରକାର ଉତ୍ସବ ମନାଇବେ। ଲୋକ ମରୁଥିବ ଆଉ ସରକାର ଉତ୍ସବ ମନାଉଥିବ, ଏଇଟା ଠିକ ନୁହେଁ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ବ୍ରହ୍ମଗିରିବାସୀ ଏବଂ ପୁରୀବାସୀ ସମସ୍ତଙ୍କୁ ରଜ ଓ ଅଣସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପିସିସି ସଭାପତି ଭକ୍ତଚରଣ ଦାସ ଆଜି ବ୍ରହ୍ମଗିରିର ଦୁଇଟି ତୀର୍ଥସ୍ଥାନ ଦର୍ଶନ କରୁଛନ୍ତି, ଅଲାରନାଥ ଦର୍ଶନ କରୁଛନ୍ତି ଏବଂ ଶିଉଳି ମହାବୀର ଦର୍ଶନ କରୁଛନ୍ତି। ବହୁତ ସୌଭାଗ୍ୟ ଆଜି ବ୍ରହ୍ମଗିରିବାସୀ ପାଇଁ। ଆଜି ପିସିସି ସଭାପତି ଆସି ଯେଉଁ ପ୍ରକାର ଲୋକମାନଙ୍କର ଯେଉଁ ଦେଖିଲେ ଭାଇଚାରା, ବ୍ରହ୍ମଗିରି ଯାହାକି ସାରା ଓଡ଼ିଶାରେ ପ୍ରଚାର ପରିଚିତ, ବ୍ରହ୍ମଗିରିର ଯେଉଁ ସମ୍ପର୍କ, ଲୋକ ସମ୍ପର୍କ ଆଉ ପବିତ୍ର ମାଟି, ଏଇ ମାଟିର ଯାହାକି ବହୁତ ଲୋକ ଆସି ଏଠି ଯାଆନ୍ତି ଆଉ ଟୁରିଷ୍ଟ ମାନେ କାହିଁକି ଆସନ୍ତି, ଆଜି ବି ଦାଦା ବି ଅନୁଭବ କଲେ। ଆଉ ସମଗ୍ର ଓଡ଼ିଶାର ଆଉ ରାଜ୍ୟର ଆଉ ପ୍ରତ୍ୟେକ ଜିଲ୍ଲାର ବ୍ରହ୍ମଗିରିବାସୀ କେମିତି ମଙ୍ଗଳ ହଉ, ସେଥିପାଇଁ ପ୍ରାର୍ଥନା କଲେ ଠାକୁରଙ୍କ ପାଖେ।
ଦେଖନ୍ତୁ, ଗୋଟିଏ ପଟେ ଯେତେବେଳେ
ଆପଣ ଜାଣିଥିବେ, ଭକ୍ତଚରଣ ଦାସ ଯେବେଠୁ ପିସିସି ସଭାପତି ହେଇଛନ୍ତି, ଓଡ଼ିଶାରେ ଦିନକୁ ଦିନ କଂଗ୍ରେସ ବଢି ଚାଲିଛି। ସ୍ୱର୍ଗତ ଲୁଲୁ ମହାପାତ୍ର ଯେମିତି ସମୟ, ତାଙ୍କ ସମୟ ଯେମିତି ଏଇ ବ୍ରହ୍ମଗିରି ମାଟି ଥିଲା, କଂଗ୍ରେସର ଗଡ଼ ଥିଲା, ଏବେ ବି ସେଇ ସ୍ଥିତିକୁ ଆସିଲାଣି। ଆଗାମୀ ଦିନରେ ଏଇ ବ୍ରହ୍ମଗିରି ମାଟି କଂଗ୍ରେସ ହିଁ ଗଡ଼ ହବ, ନିଶ୍ଚିତ ହବ।
ଦେଖନ୍ତୁ, ସିଧା ସ୍ପଷ୍ଟ ପ୍ରଶ୍ନ।
ନିଶ୍ଚିତ ଭାବେ ଭକ୍ତ ଦାସଙ୍କ ଯୋଉ ଯେବେଠୁ ଆମର ତ ସଭାପତି ଚୟନ ହେଇନଥିଲା ଓଡ଼ିଶାର, ତ ଯେବେଠୁ ଭକ୍ତ ଦାସ ଏବେ ରିସେଣ୍ଟଲି 5-6 ମାସ ହେଲା ନେଇଛନ୍ତି ଚାର୍ଜ, ନିଶ୍ଚିତ ଦିନକୁ ଦିନ ଯାହାକି ଏବେ ଆମ ପ୍ରତ୍ୟେକ ଡିପାର୍ଟମେଣ୍ଟ ହଉଛି, ସଂଗଠନ କେମିତି ସୁଦୃଢ଼ ପ୍ଲାନିଂ ଚାଲିଛି, ଦିନକୁ ଦିନ ନିଶ୍ଚିତ ସୁଦୃଢ଼ ହବ, ପ୍ଲାନିଂ ଚାଲିଛି।
କଣ କଣ
ଆମେ ଆକ୍ଚୁଆଲି ଆଜି ରାଜ୍ୟ ସଭାପତିଙ୍କ ସହିତ ଆଜି ଅଲାରନାଥ, ପ୍ରଭୁ ଅଲାରନାଥଙ୍କ ଦର୍ଶନ କରିଥିଲୁ। ଏହାର ଯେଉଁ ଅନୁଭୂତି ଅବର୍ଣ୍ଣନୀୟ। ଆଉ ଅଲାରନାଥଙ୍କର ଦର୍ଶନ ପାଇଁ ଆମେ ଅଭିଭୂତ ହେଲୁ। ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ, ସାରା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଶାନ୍ତି ଦିଅନ୍ତୁ ଏବଂ ସଦ୍ଭାବ ସମସ୍ତଙ୍କ ଭିତରେ ରହୁ ଓ ଆଗକୁ ଏ ଓଡ଼ିଶା ଜାତି ଆଗକୁ ଆଗକୁ ଆହୁରି ଟେକ ରଖୁ। ବହୁତ ବହୁତ ଧନ୍ୟବାଦ। ରାଜ୍ୟ ସଭାପତି ଆଜି ଆମର କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଆଜି ଅଲାରନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ଆମେ ତାଙ୍କ ସହିତ ଯୋଗ ଦେଇଥିଲୁ, ଆମର ସାରା ଜିଲ୍ଲାରୁ କଂଗ୍ରେସ କର୍ମୀମାନେ।